ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର ATM card. SOP ପରେ ଆସିଲା ନିର୍ଦ୍ଦେଶାବଳୀ। ମାସକୁ 1500ରୁ ଅଧିକ ସହାୟତା ପାଉଥିବା ମହିଳାଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ୱାର୍ଡ ମେମ୍ବର ଏବଂ କାଉନସିଲରଙ୍କ ଛଡ଼ା ଅନ୍ୟ ନିର୍ବାଚିତ ପ୍ରତିନିଧି ବାଦ୍। ଚିନ୍ତା ବଢ଼ାଇଛି ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ। ପିପିଲି ଏବଂ ସତ୍ୟବାଦୀରେ ମରାଗଲାଣି 26,000ରୁ ଅଧିକ କୁକୁଡ଼ା। ମଣିଷଙ୍କୁ ସଂକ୍ରମଣରୁ ଦୂରେଇ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜାରୀ। ଆକ୍ରାନ୍ତ ହେଲେ ଦେଖାଯାଏ କି ଲକ୍ଷଣ, ବୁଝାଇଲେ ବିଶେଷଜ୍ଞ। ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ ବିପୁଳ ପରିମାଣର ସୁନା ରୂପା ଜବତକୁ ନେଇ ଚାଞ୍ଚଲ୍ୟ। ସିଟି ଜିଏସ୍ଟି ବିଭାଗର ଚଢ଼ାଉ ବେଳେ ଲଜିଷ୍ଟିକ୍ ଗାଡ଼ିରୁ ମିଳିଲା 50 କେଜି ସୁନା ଏବଂ 2 କ୍ୱିଣ୍ଟାଲ ରୂପା। କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ଚାଲିଛି ଛାନଭିନ୍। ମୁଖ୍ୟମନ୍ତ୍ରୀ ବେଳେ ଯାହା, ବିରୋଧୀ ଦଳ ନେତା ପଦରେ ବସି ମଧ୍ୟ ତାହା। ନିଜେ ଗୃହକୁ ନିୟମିତ ନ ଆସି ବିଜେଡି ବିଧାୟକଙ୍କୁ ନବୀନଙ୍କ ଟ୍ୟୁସନକୁ ନେଇ ବର୍ଷିଲା ଶାସକ ଦଳ। ଦଳୀୟ ଭିତ୍ତିରେ ପ୍ରଶିକ୍ଷଣ କେତେ ଯୁକ୍ତିସଙ୍ଗତ ବୋଲି ପ୍ରଶ୍ନ, ଜବାବ ରଖିଲା ବିଜେଡି। ଲକ୍ଷ୍ମଣାନନ୍ଦ ହତ୍ୟାର ପୁରୁଣା ଫାଇଲ୍ ଖୋଲିବ ତଦନ୍ତ, ରିପୋର୍ଟ ମଧ୍ୟ ସାର୍ବଜନୀନ ହେବ। ଆଇନ ମନ୍ତ୍ରୀଙ୍କ ସୂଚନା ପରେ ଖୁସ୍ ଅନୁଗାମୀ। ବିଜେଡିର ଜବାବ, ବିଚଳିତ ନୁହେଁ ଆମ ଦଳ। ତେଣେ ସ୍ମୃତିସଭା ଗଣଦୌଡ଼ରେ ପାଳନ ହେଲା ସ୍ୱାମୀଜୀଙ୍କ ବଳିଦାନ ଦିବସ। ଅଭୟ ମାମଲା ସସ୍ପେନ୍ସରେ ସେମିନାର ହଲ୍ର ସତ। ସହପାଠୀଙ୍କ ସନ୍ଦେହ, ଅନ୍ୟ ସ୍ଥାନରେ ଅପରାଧ ଘଟାଇ ସେମିନାର ହଲ୍କୁ ଦିଆଯାଇଛି କ୍ରାଇମ୍ ସ୍ପଟ୍ର ରୂପ। ଅଭିଯୁକ୍ତ ସଞ୍ଜୟ ସାଙ୍ଗର ହେଲା ପଲିଗ୍ରାଫ ଟେଷ୍ଟ। ବିଜେପି ଛାଡ଼ିଲା ଗଣ୍ଡଗୋଳ ଦିନର ଭିଡିଓ। ଆସୁଛି କଳା କହ୍ନେଇ। ପବିତ୍ର ଜନ୍ମାଷ୍ଟମୀରେ କୃଷ୍ଣ ରସରେ ବୁଡ଼ିଲା ସାରା ରାଜ୍ୟ। ପାରମ୍ପରିକ ରୀତିନୀତିରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି। ସେପଟେ ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହେଲା ମାଟି ଉଠା ପର୍ବ।